ନମସ୍ତେ। ଓମ୍ ଶରଣାଗତିନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ବ୍ରହ୍ମଶ୍ରୀ ଦୁର୍ଗା ଦେବୀ ନମସ୍ତେ। ତ ମା ହେଲେ ଏକାଧାରରେ ବ୍ରହ୍ମାଣ୍ଡ ଜନନୀ, ମହିରୁ ବା ଧରିତ୍ରୀ ଗର୍ଭ ବାହାରିଲେ, ତେଣୁ ଇଏ ହେଲେ ମହିମା। ଏବଂ ସର୍ବଧର୍ମର ସୁରକ୍ଷା ପାଇଁ କଳ୍କୀ ଅବତାର ମାଧ୍ୟମରେ ମା ଧବଳମୁଖୀ ସମଲେଶ୍ୱରୀରୁ ଦୁର୍ଗା ରୂପରେ ଅବସ୍ଥାନ କରି ସ୍ଥାନରେ ସେ ତାଙ୍କ ଲୀଳା ଆରମ୍ଭ କରିଛନ୍ତି। ତ ଏ ସ୍ଥାନରେ ଯାହା ହୁଏ ସତ୍ୟ ଘଟଣା। ତ ଏହା ସେ ମାଳିକାରେ ଲେଖା ହେଇଛି, ସେ ଏ ବାବୁ କହିଥିଲେ, ସେ ପୁରାଣ ଲେଖା ହେଇଛି, ଏସବୁ ନାହିଁ। ଯାହା ହେଉଛି ମା ନିଜେ କରିବେ। କାହିଁ ସେ ହେଉଛନ୍ତି ଜୀବନ୍ତ ଦେବୀ। ଦେବୀ ସତୀଙ୍କ ସମ୍ମୁଖ ଭାଗ, ପଛ ଭାଗ ହେଲେ ସମଲେଶ୍ୱରୀ। ତେଣୁ ଅନେକ ମାଳିକାକାର କହିଛନ୍ତି ଯେ ସମ୍ବଲପୁରରେ ହିଁ ଲୀଳା ହେବ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହୁମା ଧମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। ତ ସମଲେଶ୍ୱରୀ ମା ମହାମାୟା ରୂପରେ ଜାଗୃତ ହେବେ ଗୋଟେ ସ୍ଥାନରେ। ତ ଆଜି ହେଉଛି ମୂଳାଷ୍ଟମୀ। ଆଜି ଆମ ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜଉନ୍ତିଆ, ତ ପୁତ୍ରମାନଙ୍କ ସୁରକ୍ଷା ପାଇଁ। ତା ସହିତ ଆଜି ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଛି ମା ଦୁର୍ଗାଙ୍କର ଏ ବ୍ରହ୍ମସ୍ଥଳରେ। ତ ଲୋକ ଭାବନ୍ତି କଳ୍କୀ ଅବତାର ମାନେ କୌଣସି ଗୋଟେ କଳ୍କୀ ଅବତାରଙ୍କ ମୂର୍ତ୍ତି ଥିବ ଏବଂ ସେଠି ଭଗବାନଙ୍କର କିଛି ଗୋଟେ ଚାଲିଥିବ, ନୁହେଁ। ଯେତେବେଳେ ଅବତାର ହୁଅନ୍ତି ସେତେବେଳେ 33 କୋଟି ଦେବାଦେବୀ ସବୁ ଆସି ତାଙ୍କୁ ସାହାଯ୍ୟ କରିଥାନ୍ତି। ତେଣୁ ଏ ବ୍ରହ୍ମସ୍ଥଳରେ ଆମର ପ୍ରାଚୀନ କାଳର, ପ୍ରାଚୀନ ଯୁଗର ସେଇ ଯେଉଁ କେତେ କୋଟି କୋଟି ବର୍ଷ ପୂର୍ବର ଯେଉଁ ଘଟଣା ଘଟିଥିଲା ତାର ସ୍ମାରକୀ ସବୁ ଆମେ ଦେଖିପାରିବା। ସେ ହେଉଛନ୍ତି ପ୍ରତ୍ୟକ୍ଷ ସାକ୍ଷୀ ହେଉଛନ୍ତି ମା ଧବଳମୁଖୀ ସମଲେଶ୍ୱରୀ, ଯିଏକି ଦୁର୍ଗାପୁର ଅଛନ୍ତି ବୈଷ୍ଣବ ସହିତ ମିଳିତ ହୋଇକରି। ତ ବୈଷ୍ଣବଦେବ ସହିତ ମିଳିତ ହୋଇ ପ୍ରଥମେ ଦୁର୍ଗାପୁରରେ ରହିଲେ, କିନ୍ତୁ ଆଜି ସେ ଦୁଇ ଭାଗରେ ବିଭକ୍ତ ହୋଇଗଲେ। ଆଗରୁ ମାଆଙ୍କ ନିର୍ଦ୍ଦେଶ ମିଳିଥିଲା ଯେ ଭୀମ ଭୋଇଙ୍କ ଯେଉଁ ବାଣୀ, ଦୁର୍ଗା ସହସ୍ର ଭୁଜେ ଖର୍ପର ଧରିଣ ଖର ନିଶ୍ୱାସ ଛାଡ଼ିବେ, ଦ୍ୱାପର ଯୁଗରେ ଅନାହାରେ ଅଛି ରକ୍ତ ପିଇ ଶାନ୍ତ ହେବେ ଯେ, ଦୟା ଧର୍ମ ନାହିଁ ତାର, ଦେଖିବ ଯେ ଦୃଢ଼ ଭକ୍ତରେ ଅଛି ନେଇ ବସାଇବ କୋଳେ ଯେ। ତ ରକ୍ତ ପିଇ ଶାନ୍ତ ହେବେ ମାନେ ରକ୍ତାକ୍ତ ଘଟଣା ଗୋଟେ ଘଟିବ। ତ ସେ ଘଟଣା ହେଉଛି କ'ଣ ନା, ଯେଉଁମାନେ ନୀତି ନିୟମ ନ ମାନି ଯେଉଁମାନେ ଏଇ ଯେଉଁ ଅସାମାଜିକ ପଥରେ ଗତି କରିବେ ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରିବେ, କିନ୍ତୁ ପ୍ରଥମେ ତାଙ୍କୁ ସତର୍କ କରିବେ। ତ ସତର୍କ କରିବା ପାଇଁ ଦୀର୍ଘ ଆମର 1998 ମସିହାରୁ ମା ବାହାରିଲେ, ଆବିର୍ଭୂତ ହେଲେଣି। ସେ ଯେଉଁ ସେ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଚେଷ୍ଟାରେ କେତେ ସଫଳ ହେଲେ କେତେ ବିଫଳ ହେଲେ ଆପଣମାନେ ସବୁ ବୁଝନ୍ତୁ, ସବୁ ଆପଣମାନେ ବୁଝନ୍ତୁ, ଆପଣମାନେ ମାଳିକା ପୁରାଣ ଏ ଶାସ୍ତ୍ର ଫାସ୍ତ୍ର ବିଶାରଦମାନେ ସବୁ ବୁଝନ୍ତୁ ଯେ କଳ୍କୀ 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 ସବୁଆଡ଼େ ତ ବୁଲୁଛନ୍ତି, କିନ୍ତୁ କେଉଁଠି ଏସବୁ ପ୍ରତ୍ୟକ୍ଷ ଘଟଣା ଘଟୁଛି କି? ତ ଆଜି କ'ଣ ପ୍ରତ୍ୟକ୍ଷ ଘଟଣା ଘଟୁଛି? ଆଜି ଷୋଡ଼ଶ ଦିବସ ପୂଜାରେ ମା ଦୁଇ ଭାଗରେ ବିଭକ୍ତ ହେଇଗଲେ। ତ ମାଆଙ୍କ ଶରୀର ଯେଉଁ ଦେବୀ ବାହାରିବେ ସେ କ'ଣ କୃଷ୍ଣବର୍ଣ୍ଣ ହେବେ କି? ନିଶ୍ଚୟ ସେ ଧବଳାଙ୍ଗୀ ହେବେ। ତ ଧବଳାଙ୍ଗୀ ହେଇ ଆମ ସମ୍ବଲପୁର ବସଷ୍ଟାଣ୍ଡରେ ଗୋଟେ ଫଟୋ ଷ୍ଟୁଡ଼ିଓ ଭିତରେ ସେ ପୂଜା ପାଉଥିଲେ। ପ୍ରଥମେ ତାଙ୍କ ସ୍ୱାମୀ ନିହତ ହେଲେ। ନିହତ ହେଲା ପରେ ସେ ତାପରେ କ'ଣ କହିଲେ ବା କେମିତି ଏ ସ୍ଥାନକୁ ଯେଉଁ ଦେବୀ ଆସିଲେ, ମାଆଙ୍କର ଯେଉଁ ଅର୍ଦ୍ଧ ଅଙ୍ଗ, ଯେଉଁ ସହାଣୀ ଶକ୍ତି, ଯାହା ଭୀମ ଭୋଇ ଲେଖିଲେ ଦୁର୍ଗା ସହସ୍ର ଯେଉଁ ରକ୍ତ ପିସା ରକ୍ତାକ୍ତ ଗୋଟେ ଘଟଣା ମାନେ ସବୁ ଘଟିବ, ଯାହାଫଳରେ କି ଲୋକମାନେ ସତର୍କ ହେବେ। ଯେମିତି ଧରନ୍ତୁ ଗୋଟେ ଉଦାହରଣ ଦେଉଛି, କାଲି ଆମର ସର୍ବାହାଲ ପାଖରେ ଝାରସୁଗୁଡ଼ା, ଧରନ୍ତୁ ଗତକାଲି ଝାରସୁଗୁଡ଼ାରେ ଯେଉଁ ଘଟଣା ଘଟିଲା, ସର୍ବାହାଲ ପାଖରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଇକରି କ'ଣ ହେଲା, 8 ଜଣଙ୍କର ମୃତ୍ୟୁ ହେଲା ଏବଂ 13 ଜଣ ଆସିକି ଆମ ବୁର୍ଲାରେ ବର୍ତ୍ତମାନ ଏ ମାଆଙ୍କ ଶରଣାପନ୍ନ ହେଇଛନ୍ତି ବୋଲି ଆମେ ଯଦି କହିବା ବୋଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଏଠି ସମସ୍ତ ଦୁଷ୍ଟମାନଙ୍କୁ ଏ ସ୍ଥାନରେ ମା ତାଙ୍କର ଯେଉଁ ଆଶ୍ରୟସ୍ଥଳ, ଯେଉଁ ଏତେ ବଡ଼ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଯେଉଁ କରିଛନ୍ତି ଏବଂ ଯେଉଁ ବଡ଼ ହସ୍ପିଟାଲ କରିଛନ୍ତି, ସେଠି ସବୁ ଆସି ସେମାନେ ସବୁ ଚିକିତ୍ସିତ ହେଉଛନ୍ତି। ତ ତେଣୁକରି ଏଇଟା ହେଉଛି ମାଆଙ୍କର ଗୋଟେ ଆଶୀର୍ବାଦ ସ୍ଥଳ ବୋଲି ଆମେ ଭାବିପାରିବା। ତେବେ ଆସନ୍ତୁ ସେ ଆଗକୁ କ'ଣ ଘଟଣା ଘଟିଲା ଆମେ ଦେଖିବା।
ସେଇଠି ମୋର ହଜବେଣ୍ଡ ମାଆଙ୍କୁ ନେଇକିରି ପୂଜା କରୁଥିଲେ। 6 ମାସ ହେଲା ତାଙ୍କର ମୃତ୍ୟୁ ହେଇଗଲା। ସେଥିପାଇଁ ମାଆଙ୍କୁ ଆମେ ଆଣିକି ରଖି ପୂଜା କରିବା।
ଏଠି ଆଣିବା ପାଇଁ ଆପଣ କେମିତି ନିର୍ଦ୍ଦେଶ ମିଳିଲା, କିଏ ନିର୍ଦ୍ଦେଶ ଦେଲେ ଆପଣଙ୍କୁ?
ଆମ ଘରେ ମଙ୍ଗଳା ମାଆଙ୍କର ପୂଜା ତ।
ଜଣେ ଆମକୁ
ମଙ୍ଗଳା
ସେ କହିଲେ ଯେ ବାବାଙ୍କ ପାଖକୁ ଯାଅ, ପୂଜା ଟିକେ।
ତାହେଲେ ସେ ଯୋଉ ଦେବୀଙ୍କ ନିର୍ଦ୍ଦେଶ ମିଳିଲା, ସେଇ ନିର୍ଦ୍ଦେଶ ପାଇକିରି ଆପଣ ଆଣିକି ସ୍ଥାନରେ ଆଜି ଦେଲେ। ତ ଆଜି ବହୁତ ଗୋଟେ ଶୁଭ ଦିନ। ଆଜି ଦୁର୍ଗାଙ୍କର ଷୋଡ଼ଶ ଦିବସ ପୂଜା ବି ଆରମ୍ଭ ହେଇଛି। ତ ଆଜିର ଦିବସରେ ମା ଦୁର୍ଗା ଦୁଇ ଭାଗରେ ବିଭକ୍ତି ହେଇଗଲେ, ଯାହା ମୁଁ ଫେସବୁକରେ ଛାଡ଼ିଥିଲି ଆଗ ଏପିସୋଡରେ ଯେ ମା ବାସ୍ତବରେ ଦୁଇ ଭାଗରେ ବିଭକ୍ତ ହେବେ କି। ତ ସେଇ ଜିନିଷ ଆଜି ଘଟଣା ଘଟିଛି, ଆମେ ଦେଖୁଛେ। ସେଇ ସଂହାରୀ ଶକ୍ତି ଆଉ ସେଠି ରହିଗଲେ, ତା ସହିତ ମା ମହାକାଳୀ, କାତ୍ୟାୟନୀ ଗଣ ଏବଂ ସପ୍ତମାତୃକା ଏବଂ ଆଉ ଗୋଟେ ଆମେ ବର୍ତ୍ତମାନ ଦର୍ଶନ କରୁଛେ ହସ୍ତି ବାହନରେ ବିରାଜିତ ଭଗବାନ ବିଶ୍ୱକର୍ମାକୁ। ଏ ଦିବସରେ ବିଶ୍ୱକର୍ମା ଅନୁଷ୍ଠିତ ହୁଏ, ପୂଜା ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ରଥ ପୂଜା ଆମର ଗୋଟେ ପରମ୍ପରା ଅଛି। ଆଜି ରଥ ପୂଜା ହେବ ଆମର, ଦୁଇଟି ରଥ। ଆଜି ପ୍ରଥମ ପୂଜା ହେଉଛି ଆଦ୍ୟଶକ୍ତି ମାଆଙ୍କର। ଏ ସ୍ଥାନରେ ଆମେ ଖଣ୍ଡା ଦର୍ଶନ କରିଥିଲୁ। କଲା ପରେ ଯାହାକି ଲେଖା ହେଇଥିଲା, ଭୀମ ଭୋଇ ଲେଖିଛନ୍ତି, ଖଣ୍ଡା ଜାତ ହେବ ନେମାଳ ମଠରୁ ଆଦି ମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଲେଚ୍ଛ ସଂହାରିବେ ଖଣ୍ଡା ଦାଢ଼କୁ ବୁଲାଇ ଯେ ଖଚୁଆ ପଡ଼ିବେ ଧରା। ତ ଖଚୁଆ ଅଂଶ ଧରା ପଡ଼ିବେ, ଆଗରୁ ବି ଆପଣ ଜାଣିଛନ୍ତି ସବୁ। ସେ ଯାହା ହଉ, ଏ ସ୍ଥାନରେ ୟାର ପଛଆଡ଼େ ଖଣ୍ଡାର କିଛି ଅଂଶ ଆମେ, ଏଇ ଯେଉଁ କିଛି ଅଂଶ ଆମେ ଦେଖିପାରୁଛେ, ଇଏ ବି ଲୁପ୍ତ ହେଇଯିବ ଆଉ କିଛି ଦିନ ଗଲା ପରେ। ତ ଆଜି ଦୁଇଟି ଘଟଣା ଘଟିଲା। ପ୍ରଭୁ ବିଘ୍ନ ବିନାଶକ ବିନାୟକ ଏ ସ୍ଥାନରେ ଆସି ଆଜି ପୂଜିତ ହେଲେ ତାଙ୍କର ଏଇ ଯେଉଁ ଦିବ୍ୟସ୍ଥଳରେ। ତା ସହିତ ଧନଧାନ୍ୟ ଦେବୀ ଆମ ଲକ୍ଷ୍ମୀ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ତ ଉପରେ ଆମର ରହିଲେ ପ୍ରଭୁ ଗଣପତି ଏବଂ ତଳେ ରହିଲେ ମା ମହାଲକ୍ଷ୍ମୀ। ଏବଂ ଏଇଠି ରହିଲା ସପ୍ତ ମାତୃକା ରହିଲେ। ଏଠି କିଏ କିଏ ସପ୍ତମାତୃକା? ଶୂନ୍ୟବାସିନୀ, ସନ୍ତୋଷୀ, ଗୌରୀ, ନାରାୟଣୀ, ଭୈରବୀ, ଶିବା, ବୈଷ୍ଣୋଦେବୀ। ତା ସହିତ ଉପରେ ରହିଲେ ମହାକାଳୀ। ମହାକାଳୀ ପାଖରେ ହେଲେ କାତ୍ୟାୟନୀ, ମାନେ ଯେଉଁ ସଂହାରିଣୀ ଶକ୍ତି। କିନ୍ତୁ ଅଶୁଭ ସଂକେତ ଆମେ କ'ଣ ହେଲେ, ଏଇ ଯେଉଁ ଦୁଇଟି ଶୃଗାଳ ଏଇଠି ଆମେ ଦେଖୁଛେ, ସେ ଶୃଗାଳ ଦୁଇଟି ହେଲେ ଅଶୁଭ ସଂକେତ ତାଙ୍କର। ସେ ଅଶୁଭ ସଂକେତ ହେଉଛି କ'ଣ ନା ଜଗତ କଲ୍ୟାଣ ପାଇଁ, କିନ୍ତୁ ଦୁଷ୍ଟ ମନୁଷ୍ୟଙ୍କ ପାଇଁ ହେଉଛି ଅଶୁଭ। ତ ଏଇ ଯେଉଁ ସଂହାରିଣୀ ଶକ୍ତି ଆଜି ଉପସ୍ଥିତ ହେଲେ, ତାଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରିବା। ଶରଣାଗତ ନାଦ ପରିତ୍ରାଣ ପରାୟଣୀ ସର୍ବସାଥୀ ହରିଦେବୀ ମା। ଶକ୍ତି ଦେବୀ ନମସ୍ତେ। ତ ଦେଖିଲେ ସମ୍ବଲପୁରର ବସଷ୍ଟାଣ୍ଡ, ବସଷ୍ଟାଣ୍ଡରେ ଯେଉଁ ବମ୍ବେ ଷ୍ଟୁଡ଼ିଓ, ବମ୍ବେ ଷ୍ଟୁଡ଼ିଓରୁ କେମିତି ଭାବରେ ତାଙ୍କର ଯେ ମାଲିକ ସେ କେମିତି ନଷ୍ଟ ହେଲେ, ତାଙ୍କ ବିଧବା ପତ୍ନୀ ଆସି ତାଙ୍କୁ କିପରି ଆଦେଶ ହେଲା ମା ମଙ୍ଗଳାଙ୍କର ଯେ ସେ ସ୍ଥାନରେ ତୁମେ ତାଙ୍କୁ ଗୁଜୁରାଟ କିରଣରେ ଛାଡ଼ିଦିଅ ଏବଂ ସେ ସ୍ଥାନରେ ତାଙ୍କର ଲୀଳା ଆରମ୍ଭ କରିବେ। ଯେ ମା ଯାହା ଆଗରୁ କହିସାରିଛନ୍ତି 3 ଦିନ ପୂର୍ବରୁ ଯେ ମୋର ଶକ୍ତି ଦୁଇ ଭାଗରେ ବିଭକ୍ତ ହେବ ଏବଂ ମୁଁ ଲୀଳା ଖେଳା ମୋର ଆରମ୍ଭ କରିବି ସଂହାରିଣୀ ଶକ୍ତି ରୂପରେ। ତେଣୁ ସତ ଜିନିଷ ଯାହା, ସେ ଜିନିଷଟି ସଂସାରବାସୀକୁ ମୁଁ ଜଣାଇଲି ଏବଂ ଯିଏ ବିଶ୍ୱାସ କରିବେ କରିବେ ବା ଯିଏ ବିଶ୍ୱାସ ନ କରିବେ ତ ତାଙ୍କ ପାଇଁ ତ କିଛି ନାହିଁ। ତ ଇଏ ବ୍ରହ୍ମସ୍ଥଳର ଦିବ୍ୟ ଦୃଶ୍ୟ, ତା ସହିତ ପ୍ରଭୁ ଗଣେଶଙ୍କ ସେଠି ଆମ ଏଠି ମୂର୍ତ୍ତି ଅଛନ୍ତି ଦେଖିଲେ, ସେଠି ମଧ୍ୟ ଛୋଟିଆ ମୂର୍ତ୍ତିଟି ଆମେ ଦର୍ଶନ କଲେ। ଏ ପବିତ୍ର ବେଲବୃକ୍ଷ ଯାହା ତଳରେ ଭଗବାନ କଳ୍କୀଦେବ ଶିବଙ୍କ ଆରାଧନା କରି ବରପ୍ରାପ୍ତ ହେଇଥିଲେ। ଏଇ ଯେଉଁ ଆମେ ଦେଖୁଛେ ଖଣ୍ଡା, ଘୋଡ଼ା ଏବଂ ଶୁକପକ୍ଷୀ।
ଭୀମ କହିଥିଲେ, ଗଣ୍ଡା ଗଣ୍ଡା ମେଣ୍ଢା ମୁଣ୍ଡ ଛୁଣ୍ଡୁଥିବ, ଧନାମାଳ ଉପରେ ଚାହିଁ ଗୋପତୁର ପ୍ରଭୁ ଖେଳ କରୁଥିବେ, ଭକ୍ତଙ୍କୁ ରଖିବା ପାଇଁ ଯେ ଗର୍ଜନ ଘାତ ପଡ଼ିବ। ତ ଟ୍ରେନ୍ଟେ ଯାଉଛି ବ୍ରିଜ୍ ଉପରେ ଦେଇକରି, ସେଇ ଗର୍ଜନ ଘାତ ଆପଣ ଶୁଣୁଛନ୍ତି ତ? ତ ଏମିତି ଭାବରେ ମହାପୁରୁଷ ଅଷ୍ଟାଙ୍ଗମ ଲେଖିଲେ, ଗହ ଗହ ଶବଦ ଯେ ସର୍ବଦା ଶୁଭେ। ତେଣୁ ବର୍ତ୍ତମାନ ହେଉଛି ପ୍ରବେଶ ଅଷ୍ଟଜ ଚଣ୍ଡିକା, ଦେଖିବେ ଧର୍ମର ପରୀକ୍ଷା। ଛୋଟ ରଥଟି ଆମେ ଦେଖୁଛେ ବର୍ତ୍ତମାନ। ଇଏ ପ୍ରଥମ ରଥ ଥିଲା ଗୋହିରିଆ ଟିକର, ଯିଏକି ସେତେବେଳକୁ ଜଗନ୍ନାଥ ପ୍ରଭୁ ଆସିନଥିଲେ ଶ୍ରୀକ୍ଷେତ୍ର ପୁରୀରୁ। ଲୁହା ରଥ, ଇଏ ବି ଲୁହା ରଥ, ଲୌହ ରଥ ଆମେ ଦେଖୁଛେ ଆମେ, ଚାରି ଚକ ୟାର ବି। ଇଏ ଆମ ରଥ ଖଳା ବା ବଡ଼ ଦାଣ୍ଡ ଆମେ ଦେଖୁଛେ ଆମେ। ଇଏ କଳ୍କି ରଥଯାତ୍ରା ପାଇଁ ଆମର ଲୁହା ରଥ ପ୍ରସ୍ତୁତ ହେଇସାରିଲାଣି। ଚାରି ଚକ, ତ ଚାରି ଚକ ହେଲେ କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଇଏ ରଥର ଚାରି ଚକ ଏବଂ ଏ ରଥର ନାମ ହେଲା କଳ୍କି ରଥ। ତ ଆମେ ଦେଖୁଛୁ ସୁଦୂର ବିସ୍ତାରୀ ଏ ଯେଉଁ ବଡ଼ ଦାଣ୍ଡ, ଏଠୁ ରଥ ଯାତ୍ରା ଅନୁଷ୍ଠିତ ହେବ ଅକ୍ଟୋବର ମାସ 2 ତାରିଖ, ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଦିନ। ତ ନିମନ୍ତ୍ରଣ ରହିଲା, ନିଶ୍ଚିତ ଭାବରେ ଆସିବେ। ଧନ୍ୟବାଦ।